ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ନିରୁପମା ହରିଚନ୍ଦନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଆଜି ହେଉଛି ବୁଧବାର। ତ ଭାଇନାଙ୍କ ମାଛ ଆଣିକି ଥୋଇଛନ୍ତି, ପାଣି ଆଖିଆ ମାଛ। ମାଛ ରନ୍ଧା ହେବ। ଆଉ ବାଇରେ ଗୋଟେ ଖମ୍ବା ଆଳୁ ହେଇଥିଲା, ତ ତାକୁ ବୋଉ ଖୋଳିକି ଆଣିଛନ୍ତି, ତାକୁ କହିଛନ୍ତି ଭାଜିବାକୁ ହେବ। ତ ସକାଳୁ ସବୁ ସରିଲାଣି, ମାନେ ସବୁ ନିତ୍ୟକର୍ମ ସରିଲାଣି। ଠାକୁର ପୂଜା କରିକି ଖାଇ ବି ଦେଇଛୁ। ଭାତ ବି ହେଇଯାଇଛି ମୋର, ଭଜା ବସେଇଛି, ଖମ୍ବା ଆଳୁ ଭଜା। ଏଠି ପୁଅକୁ ଗାଧେଇକି ପଳେଇ ଆସିଲାଣି। ଶୀତ ହଁ ପୋଛି ହେଇକି ଟିକେ ପ୍ୟାଣ୍ଟ ସାର୍ଟ ପିନ୍ଧୁନୁ। ଦେଖିଲୁ, ଓଦା ହେଇଗଲା ତ ସେଥିରେ ଛପିଲା, ବେଶୀ ଶୀତ ଲାଗିବ। ତ ମାନେ ସକାଳୁ ବି ଗୋଟେ ମେଘୁଆ ମେଘୁଆ ପାଗ କେମିତି ଦେଖେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ପାହାନ୍ତାରୁ ବି ମେଘ ଟିକେ ଝୁପ୍ ଝୁପ୍ ହେଇଥିଲା। ଏଇ ଦେଖ, ମୁଣ୍ଡ କୁଣ୍ଡଉଛୁ ଯେ।
କୁଣ୍ଡେଇ।
ଏମିତି ସୁନ୍ତାଣ କରୁନୁ, ଦେଖ, ଏମିତି ସୁନ୍ତାଣ କରିକି ମୁଣ୍ଡ କୁଣ୍ଡା। ଶିଖିବୁ ନା ସବୁ ଜିନିଷ ଆସ୍ତେ ଆସ୍ତେ। ଆଉ ପୋଛି ହେଇକି ସିନା ଥଣ୍ଡା ଲାଗୁଛି। ମୋ ପୁଅର ଟିକେ ଆଜି ଦେହ ଭଲ ନଥିଲା। ସକାଳୁ ଟିକେ କେମିତି କହିଲା, ବାନ୍ତି ବାନ୍ତି ଲାଗୁଛି କହିକି ଇଏ ହେଉଥିଲା। ତ ଏବେ ଟିକେ ଇନୋ ପାଣି ଟିକେ ଦେବାରେ ପିଇବାରେ କହୁଛି ମୋ ପେଟ ଭଲ ଲାଗୁଛି। ତ ଯାଉନୁ ମନ୍ଦିର ଯା।
ମନ୍ଦିର ଯାଇକି ଆସୁଛି ହେଲା।
ତ ମୁଁ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ନଉନୁ ସେଠୁ। ଦେଖନ୍ତୁ, ଏଇ ଖମ୍ବା ଆଳୁଟା ହେଇଥିଲା ଆମ ବାଇରେ, ଏଥିରୁ ଅଧା କାଟିକି ଭଜା ବସେଇଛି ଆଉ ମାଛ ରନ୍ଧା ହେବ। ପବନ କିନ୍ତୁ ଗୋଟେ ଥଣ୍ଡା ଥଣ୍ଡା ପବନ ଦଉଛି। ଓହୋ, ଏଠି ଦେଖନ୍ତୁ, ଭଜା ବସେଇଛି, ଖମ୍ବାଳୁ ଭଜା। ଆଁ ଡିଆସିଲି ଥିବ ନା ସେଠି ଦିଅଙ୍କ ଘରେ।
ସେଥିରେ ଗୋଟିଏ କାଠି ଅଛି।
ଏଇ ବୋଉ, ଖମ୍ବା ଆଳୁ ପୁରା ସିଝିକି ଫିଟିଗଲା। ଡିଆସିଲି ଦେଖୁନୁ ସେଠି ଥବ। ଥଣ୍ଡା ଥଣ୍ଡା ପାଗ, ପବନ କେମିତି ଲାଗୁଛି। ହଁ, ଡିଆସିଲି ଆଣିବୁ? ହଉ ଚାଲ ଦଉଛି। ତ ଏଠି ଦେଖନ୍ତୁ, ପାଣି ଆଖିଆ ମାଛ, ତାକୁ ବେସର ଦେଇକି ରନ୍ଧା ହେବ। ତାକୁ ଯାଉଛି ଭାଜିବି, ଭାଜିକି ବେସର ଦେଇକି ରାନ୍ଧିବି। ରାନ୍ଧି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା, ଆମେ ଚାଲିଲୁ ଖାଇବା ପାଇଁକା। ଅଗଣାରେ ଖାଇବୁ ଏଇଛୁ। ଏଥିରୁ ଭାତ ଯୋଡ଼େ ନେଇଯା, ଭାତ ନିଅ, ଝୋଳ ଦେଖି।
ଲଙ୍କା ଗୁଣ୍ଡ ପକେଇଛୁ ନା ଉପରେ?
କୋଉଥରେ?
ଏଇଥିରେ।
ଏଠି ଦେଖନ୍ତୁ, ମୁଁ ସୁଜି ମଣ୍ଡା କରିବି। କ'ଣ ପାଇଁ ଆମ ସାର୍ଙ୍କର ଆଜି ଟିକେ ଖାଇବାକୁ ଇଚ୍ଛା ହେଇଯାଇଛି। ତ ଏଠି ସୁଜି ମଣ୍ଡା ପୁର ଦେବା ପାଇଁ ନଡ଼ିଆ, କାଜୁ, ଗୋଲମରିଚ, ଗୁଜୁରାତି ଆଉ ଚିନି ରଖିଛି। ଏଇଟା ସବୁ ଯେଉଁ ନଡ଼ିଆ ପୁର ତା ଭିତରେ ଦିଆ ହୁଏ, ସେଇଆକୁ ଜନ୍ତିବି। ତ ଦେଖାଉଛି କେମିତି ଜନ୍ତୁଛି। ଫାଷ୍ଟ କ'ଣ କରିବା ନା, କଡ଼େଇଟା ଗରମ କରିକି ଏଥିରେ ସବୁ ନଡ଼ିଆ ତକ ଦେଇଦେବା। ପ୍ରାୟତଃ ସମସ୍ତେ ଜାଣିଥିବେ ଯେଉଁ ସୁଜି ମଣ୍ଡା। ତ ମୁଁ ଯେଉଁମାନେ ଜାଣିନଥିବେ କି ଯେଉଁମାନଙ୍କୁ ଆସିନି, ସେଇମାନଙ୍କ ପାଇଁକା। ଯେଉଁମାନଙ୍କୁ ଆସିଛି ତ ସେମାନଙ୍କ ପାଇଁ ଭଲ। ତ ମୁଁ ଯାହା ତ ଭିଡ଼ିଓ କରିବି, ତ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର ହିଁ କରିବି, କାରଣ ମୋର ଯେହେତୁ ଡେଲି ବ୍ଲଗ୍, ଡେଲି ଲାଇଫ୍, ତ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। ତ ଏଇଟା ଟିକେ ନଡ଼ିଆଟା ଏମିତି ଟିକେ ଭାଜିଦେବା। ତ ଗୋଟା ହାତରେ ମୋବାଇଲ ଧରିକି ଭିଡ଼ିଓଟା କରିବା ଟିକେ ପସିବୁଲ୍ ହେଉନି, କାରଣ ଏ ହାତରେ ଯଦି ମୋବାଇଲ ଧରୁଛି, ଏଇଟା କଲା ମାନେ ଅଲଗା କୌଣସି ଜିନିଷ କଲାବେଳକୁ ଟିକେ ଅସୁବିଧା ହେଉଛି। ତ ମୁଁ ଟିକେ ଗୋଲମରିଚ, ଗୁଜୁରାତି ସବୁ ଟିକେ ଗୁଣ୍ଡ କରିବି। ତ ଗୁଣ୍ଡ କରିକି ଏଥିରେ ପକାଇ ସାରେ, ତାପରେ ପୁଣି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୁଜୁରାତି ଚାରିଟା, ଟିକେ ଗୋଲମରିଚ ଅଳ୍ପ ନେଇଯାଇଛି, 10-12ଟା ଖଣ୍ଡେ। ତ ତାକୁ ଛେଚିବା। ତ ଏଥିରେ ଗୁଣ୍ଡ ପକାଇଦେଲି, ଆଉ ଏଠି ଯେଉଁ କାଜୁ ଗୁଣ୍ଡ ରଖିଥିଲି ତାକୁ ପକାଇ ଦେଉଛି। ପକାଇ ଦେଇକି ଆଉ ଟିକେ ଗୋଳେଇ ଦେବା।
ତାପରେ କ'ଣ କରିବା ନା, ଟିକେ ଦେଖନ୍ତୁ ନଡ଼ିଆ ଭାଜି ହେଇଗଲା। ତାପରେ ଏଥିରେ ଆପଣ ଚିନି ଦେବେ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଦେଖିକି ଚିନି ଦେବେ। ମୁଁ ଏଥିରେ 5 ଚାମଚ ପକାଇଦେଲି ଚିନି। ପକାଇକି ଏଇଟା ଗୋଳେଇବା। ଚିନିଟା ଟିକେ ମେଲ୍ଟ ହେବ ଆଉ ନଡ଼ିଆର କଲର୍ଟା ବି ଟିକେ ବ୍ରାଉନ୍ କଲର୍ ହେବ। ଏଇଟା ଖାଲି ମାନେ ଏମିତି ଘାଣ୍ଟୁଥିବେ, ନହେଲେ ରହିଗଲେ ଚିନିଟା ତା ଭିତରେ ରହିକି ପୋଡ଼ିଯିବ, ମାନେ ପୁରଟା ପୋଡ଼ାଳିଆ ହେବ। ତ ଏମିତି ଘାଣ୍ଟି ଘାଣ୍ଟିକା ଆକୁ ମାନେ ଇଏ କରୁଥିବେ ନଡ଼ିଆଟାକୁ। ଦେଖନ୍ତୁ, ନଡ଼ିଆରେ ବି କଲର୍ ଚେଞ୍ଜ ହେଇଗଲା, ଚିନି ବି ମେଲ୍ଟ ହେବାକୁ ଲାଗିଲାଣି। ତମର ନଡ଼ିଆ ପୁରଟା ହେଇ ଆସିଲାଣି। ତ ଆକୁ ଟିକେ ଛାଡ଼ିକି ରଖିଦେଇକି ଥଣ୍ଡା କରିବା, ତାପରେ ସୁଜି ଜନ୍ତିବା। ଦେଖନ୍ତୁ, ମୁଁ ସୁଜି ଜନ୍ତିବା ପାଇଁ ଆଣିଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସୁଜି କେତେ ପିଠା କରିବେ ସେ ଅନୁସାରେ ନେବେ। ତ ମୁଁ ଏଇ ଗିନାରେ 1.5 ଗିନା ପାଣି ଏଠି ଦେଇଦେଇଛି। ଦେଖନ୍ତୁ, ଗୋଟେ ଗିନା ଦେଇକି ଏଠି 1.5 ଗିନା ପାଣି ଦେଇଦେଲି। 1.5 ଗିନା ବିନା 1.5 ଗିନା ପାଣିରେ ଏଇ ଗିନାରେ ଗିନାଟା ସୁଜି। ମୁଁ ଆପଣଙ୍କୁ କହିଦେଲି, ସେଇ ଅନୁସାରେ ଆପଣ କେତିକି ମାପ ନେବେ ସେଇ ଅନୁସାରେ କରିବେ। ତ ପାଣିଟା ଟିକେ ଫୁଟିବାକୁ ଛାଡ଼ିବା। ଏଥିରେ ଲୁଣ ଆଉ ଚିନି ବେଶୀ ପକାଇବାନି, କାରଣ ଯନ୍ତଣୀରେ ଚିନି ପଡ଼ିଛି। ତ ଏଥିରେ ଚିନି ଅଳ୍ପ ପକାଇବେ। ତ ମୁଁ ଏଥିରେ ଲୁଣ ଆଉ ଚିନି ପକାଇ ସାରେ। ଏଠି ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ତ ମୁଁ ଯେଉଁଥିରେ ମାପ ନେଇଥିଲି ପାଣି, ଏଥିରେ ସୁଜି, ତ ସୁଜିଟା ପକାଇକି ଘାଣ୍ଟିବା, ନହେଲେ ବିଣ୍ଡା ହେଇଯିବ। ତେଣୁକରି ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି, ତ ଘାଣ୍ଟି ପାରିବିନି। ତ ମୁଁ ଜନ୍ତି ସାରେ, ତ ପୁଣି ଆପଣମାନଙ୍କୁ ଦେଖେଇବି ମାନେ ଯନ୍ତଣୀ କେମିତି ହେଲା ଆଉ କେମିତି ଛାଣିଲି, କ'ଣ କଲି, ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି କେମିତି ଲାଗୁଛି, କ'ଣ ମାନେ ଭଲ ଲାଗୁଛି କି ନାହିଁ। ତ ମୁଁ ଆଗେ ଜନ୍ତି ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ଦେଖନ୍ତୁ, ମୋ ଜନ୍ତୁଣି ହେଇଗଲା। ଆକୁ ବେଶୀ ପାଣିଆ କରିବେନି କି ବେଶୀ କାଠୁଲିଆ କରିବେନି, କାରଣ ସୁଜିଟା ବେଶୀ ପାଣି ଭିଡ଼ି ନେଇଯିବ ନା। ବେଶୀ କାଠୁଲିଆ କରିବେନି, କଲେ ପିଠାଟା ଟାଣ ହେବ। ତ ଏମିତିଆ ପାଗ ଦେଖିକି କରିବେ। ତ ଦେଖନ୍ତୁ, ମୋର ଜନ୍ତୁଣି ହେଇଗଲା। ତ ଖାଲି ପିଠା ଛଣା ହେବାଟା ରହିଲା। ତ ମୁଁ ଟିକେ ସନ୍ଧ୍ୟା ଦେଇକି ଆସେ ହେରି, ତ ପିଠା ଛଣାଟା ଦେଖେଇବି ଆପଣମାନଙ୍କୁ। ଏଠି ସୁଜି ଗୁଡ଼ାକ ପୁରା ଏମିତି ଯେଉଁ ଜନ୍ତିକି ରଖିଥିବେ, ତାକୁ ପୁରା ଏମିତି ଚକଟିକି, ପୁରା ଏମିତି ବିଣ୍ଡା ଥିବ ଯଦି ଟୋଟାଲ ମାନେ ଭାଙ୍ଗିଯିବ। ଆଉ ଜନ୍ତିକି ତାକୁ ପୁରା ନରମ କରିଦେବେ। କରିଦେଇକି ତାପରେ ପିଠା ଗଢ଼ିବେ। ତୁ ତ କରିଦେବୁ ସବୁ ଆଉ। ତୁ କରିଦେବୁ। ନାଇଁ, ଥାଉ, ତୁ ଲାଗେନି, ମୁଁ କରୁଛି।
ଦେଖନ୍ତୁ, ମାମା ପିଠା ତିଆରି କରୁଛି।
ତ ଏମିତି କରିକି ଆ ଭିତରେ ଏମିତି ପୁର ଦେବେ, ଦେଇକି ଆକୁ ଗୋଲ କରିବେ କି ଆପଣଙ୍କ ଯେମିତି ଷ୍ଟାଇଲ୍ ଆସିଛି, ତ ଆପଣ ସେମିତି କରିବେ। ହଁ, ଖାଇଦିଏ ସିଆଡ଼ୁ, ଖାଇଦିଏ ନଡ଼ିଆ। ତ ଦେଖନ୍ତୁ, ହେଇଗଲା। ତ ସବୁତକ ପିଠା ଏମିତି ଗଢ଼ିବି, ଗଢ଼ିକି ଛାଣିବି। ଛାଣି ସାରିଲା ପରେ ପୁଅ କ'ଣ ହେବ? ଖିଆ ହେବ। ତ ପିଠା ଗୁଡ଼ାକ ଏମିତି ସବୁ ଗଢ଼ିବେ। ଦେଖନ୍ତୁ, ସବୁ ପିଠା ମୋର ଗଢ଼ା ସରିଯାଇଛି। ଏଠି ବି ମାନେ ଛାଣୁଛି ମୁଁ। ଏଠି ପୁଅ କହିଲା, ମୋ ପାଇଁ ମାମା ଟିକେ ପୁର ରଖିଥିବ, ମୁଁ ଖାଇବି ବୋଲି। ତା ପାଇଁ ରଖିଲି, ତ ପୁର ପାଇଲାନି। ଏଠି କାକରା କରିଦେଇଛି ବିନା ପୁର ବାଲା। ତ ଟିକେ ଛାଣିଦେବା। ଛାଣି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ରୋଷେଇ ଆଜି ଦେଖିବା କ'ଣ କରିବି କି ନ କରିବି। ଆମ ସାର୍ଙ୍କର ତ ପିଠା ଖାଇବାକୁ ଇଚ୍ଛା ହେଇଛି। ମନା କରିଥିଲେ ରାତିରେ ମୁଁ ପିଠା ଖାଇଦେବି ଆଉ ଭାତ ଖାଇବିନି ବୋଲି। ତ ଦେଖିବା ତାଙ୍କ ଇଚ୍ଛା, ସେ ଯାହା କହିବେ। ପୁଣି ଯଦି କହିବେ ଭାତ ଖାଇବାକୁ, ତ ଭାତ ଅଛି, ଖାଇବେ, ନହେଲେ ପିଠା ଖାଇଲେ।
ପିଠାକୁ ବୁଟ ଆଳୁ ତରକାରୀ କରିଦେଲେ ସେ ଖାଇଦେବେ। ହଁ, ହେଇଗଲାଣି।
ଗୋଟେ ଦଉନୁ।
ନଉନୁ, ରହ ରହ, ଟିକେ ଚୁଲିରେ ପକେଇଦେ।
ଆଉ ନାହିଁ।
ସେଇତକ ଅଛି, ତୋରି ପାଇଁ ରଖିଛି।
ଖାଇଦେବି।
ହଁ।
ଖାଇଦେବି।
ଖାଉନୁ, ନେଇ ତାଟିଆରେ ଗୋଟେ ସେଇଗୁଡ଼ା ରହ ରହ, ଗୋଟେ ଗିନାରେ ନେ। ସେଠି ଯୋଉ କୁଣ୍ଡରେ ଗୋଟେ ଥାଳିଆ ଥୁଆ ହେଇଛି, ଆଣେ, ଆଣିକି ନେ, ଥାଳିଆରେ ଖାଇବୁ। ଏମିତି ତାତିଯିବ ହାତ।
ଛୋଟିଆଟେ।
ହୁଁ।
ଛୋଟିଆଟେ।
ଏଇଟା ଟିକେ ଧୋଇକି ଆଣେ ହେରି, ଧୋଇକି ଆଣେ, ଏଠୁ ନିଏ, ପିଠା ଖାଇବୁ।
ନଡ଼ିଆ ପୁର ଲଗା ଦେ ଆଉ ପିଠା ଗୋଟେ ଦେ।
ଗୋଟେ କ'ଣ ନେବୁ ଯେ?
ଆଉ।
ନଉନୁ, ଏଇଟା ନେଇଯା, ଏଇଟା ନେ, ନଡ଼ିଆ ପୁର ନେଇଯା, ଯା ବସିକି ଖାଇବୁ। ଖାଇକି ବସିକି ଯା ପଢ଼େ, ହେଲା? ନେଇଯା, ଯା। ପୁଅ ନେଇକି ଗଲା ହାରି ଖାଇବ। ଆଉ ବାକି ତକ ଛାଣିବି, ଛାଣି ସାରେ ଆଗେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୋର ପିଠା ଛଣା ସଇଲା। ତ ଏଠି ଦେଖିଦିଅନ୍ତୁ, ଏଠି ପିଠା ଛଣା ସରିଲା। ତ ଗରମ ଗରମ ହେଇଛି, ତ ଆମେ ଚାଲିଲୁ ଖାଇବୁ। ଏଠି ଦେଖନ୍ତୁ, ଆମର ଗୋଟେ ଖାଉଛି। ତାତି ଯାଉଛି ଟି, ଥଣ୍ଡା କରିକି ଖା, ପେଟ କ'ଣ ହେବ, ନହେଲେ ଝାଡ଼ା ହେବ। ଏଠି ଖାଉଛି। ଆଉ ଆପଣମାନେ ବି ନିଅନ୍ତୁ, ପିଠା ଖାଇବେ। ଆଉ ମୋ ପିଠାଟା କେମିତି ହେଇଛି, କେମିତି ଦେଖାଯାଉଛି, ତ ପ୍ଲିଜ୍ ମୋତେ କହିବେ। ତ ମୁଁ ଚାଲିଲି, ପିଠା ଖାଇବି।